ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। 5000ରୁ 5999 ପର୍ଯ୍ୟନ୍ତ ସଂଖ୍ୟାର ଆଜି ପଢ଼ିବା ଆମେ ନମ୍ବର 9 ନମ୍ବରରୁ। ପୂର୍ବରୁ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 9 ନମ୍ବରରୁ ପଢ଼ିବା। 9 ନମ୍ବର କହିଛି କ'ଣ? ସଂଖ୍ୟାଟିକୁ ଲେଖ। ଏ ବିସ୍ତାରିତ ରୂପରେ ଅଛି। ଏହି ସଂଖ୍ୟାଟିକୁ ଆମେ ଲେଖିବା। କ ନମ୍ବର, 5000 ଯୋଗ 400 ଯୋଗ 80 ଯୋଗ 7 ସମାନ କେତେ? 5000 5, 400 4, ତାପରେ 80 ଦିଆଯାଇଛି 8, ତାପରେ 7। ଏ ହେଲା 5487। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କହିଲା 5507 10 3 1 କେତେ? 5000 କହିଲା, 5000, ତାପରେ ହେଲା 500, 5ରେ ଦୁଇଟି ଶୂନ ଯୋଗ 7 10 ଅର୍ଥ କେତେ? 70 ମିଶାଣ 3 1 3। ଆମେ ତାକୁ ଲେଖିବା। ଏ ହେଲା ବିସ୍ତାରିତ ରୂପରେ ହେଲା। ସଂଖ୍ୟାଟି ଆମେ ବାହାର କରିବା। 5000 5, 500 ଦେଇଛି 5, 70 ଦେଇଛି 7, 3 ଦେଇଛି 3। ହେଲେ ସଂଖ୍ୟାଟି ହେଲା କେତେ? 5573। ଠିକ୍ ସେଭଳି ଗ ନମ୍ବର ଦେଖିବା। 5 ଗୁଣନ 1000, 6 ଗୁଣନ 100, 2 ଗୁଣନ 10, 4 ଗୁଣନ 1 ସମାନ କେତେ? 5 ଗୁଣନ 5 ଗୁଣନ 1000 କେତେ? 5000। 5000। 6 ଗୁଣନ 100 କେତେ? ମିଶାଣ 600। 100କୁ ଯଦି ଆମେ 6ରେ ଗୁଣନ କରିବା 600 ହେବ। ମିଶାଣ 2 ଗୁଣନ 10, 2 ଦଶା 20, ତାପରେ ମିଶାଣ 4 ଗୁଣନ 1 କେତେ? 4 1 4। ଆମେ ଦେଖିବା କେତେ? 5000 5, 600, 5600 6, ତାପରେ 20 2, ତାପରେ 4 1 4, କେତେ ହେଲା? 5624। ଏ ହେଲା ଗ ନମ୍ବର। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର। 10 ନମ୍ବର ହେଉଛି ଆବାକସକୁ ଦେଖି ସଂଖ୍ୟା ଲେଖିବା। ଆବାକସକୁ ଦେଖି ଆମେ କ'ଣ କରିବା? ସଂଖ୍ୟା ଲେଖିବା। ବର୍ତ୍ତମାନ ଦେଖ, ଏଠି ଏକକ ସ୍ଥାନରେ, ଏଇ ଏକକ ସ୍ଥାନରେ କିଛି କ'ଣ ଗୋଲି ନାହିଁ, ସେଥିପାଇଁ କ'ଣ ହେବ? ଏଇ ଏକକ ସ୍ଥାନରେ 0 ହେବ। ତାପରେ ଦେଖିବା ଦଶକ ସ୍ଥାନରେ, ଏହି ସ୍ଥାନରେ କେତେ ହେବ? ଆମେ ଗୋଲିମାନଙ୍କୁ ଗଣିଦେବା। 1 2 3 4 5, ଏଠି ହେଲା 5 10। ତାପରେ ଶତକ ସ୍ଥାନରେ ଦେଖିବା। ଶତକ ସ୍ଥାନରେ କିଛି ଗୋଲି ନାହିଁ, ସେଥିପାଇଁ ସେଠି 0 ହେବ। ତାପରେ ଶତକ ସ୍ଥାନ ଗଲା। ହଜାର ସ୍ଥାନକୁ ଦେଖିବା। ହଜାର ସ୍ଥାନରେ କେତୋଟି ଗୋଲି ଅଛି? 1 2 3 4 5, 5ଟି ଗୋଲି ହେଲେ ସଂଖ୍ୟାଟି ହେଲା କେତେ ହେଲେ? 5050। ବର୍ତ୍ତମାନ ଆଉ ଗୋଟେ ଚିତ୍ରକୁ ଦେଖିବା, ଆବାକସକୁ। ଏକକ ସ୍ଥାନକୁ ଦେଖିବା। ଏକକ ସ୍ଥାନରେ ତିନୋଟି ଗୋଲି ଅଛି, 1, 2, 3, ସେଥିପାଇଁ ଏଠି ହେବ 3। ଦଶକ ସ୍ଥାନକୁ ଦେଖିବା, 1, 2, ଦୁଇଟି ଗୋଲି ଅଛି, ଏଠି ହେବ 2। ଶତକ ସ୍ଥାନକୁ ଦେଖିବା, ଏଠି ଗୋଟିଏ ଗୋଲି ଅଛି, 1। ହଜାର ସ୍ଥାନକୁ ଦେଖିବା, 1, 2, 3, 4, 5, ଏଠି ହେଲା 5। ହେଲେ ସଂଖ୍ୟାଟି ହେଲା କେତେ? 5123। ଠିକ୍ ସେଇଭଳି ଆଉ ଗୋଟେ ଆବାକସକୁ ଦେଖିବା ଆମେ। ଏଠି ଏକକ ସ୍ଥାନରେ ଦେଖିବା, ଏକକ ସ୍ଥାନରେ କେତୋଟି ଗୋଲି ଅଛି? 1, 2, 3, 4, 5, ଏଠି ହେବ 5। ବର୍ତ୍ତମାନ ଦେଖିବା ଦଶକ ସ୍ଥାନରେ କେତୋଟି ଗୋଲି ଅଛି? 1, 2, 3, 4, ଏଠି ହେଲା 4। ଶତକ ସ୍ଥାନକୁ ଦେଖିବା ଆମେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7, 8, 9, ଏଠି ହେଲା 9। ବର୍ତ୍ତମାନ ହଜାର ସ୍ଥାନକୁ ଦେଖିବା କେତୋଟି ଗୋଲି ଅଛି? 1, 2, 3, 4, 5ଟି ଗୋଲି ଅଛି, ଏଠି ହେଲା 5। ତେବେ ସଂଖ୍ୟାଟି ହେଲା କେତେ? 5945। ଏ ଥିଲା କ'ଣ? ଆବାକସରେ ଆମେ ଗୋଲିକୁ ଦେଖି ସଂଖ୍ୟା ଲେଖିଲୁ। ବର୍ତ୍ତମାନ ଦେଖିବା 11 ନମ୍ବର। 11 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, କ ନମ୍ବର, କ ନମ୍ବର ଦିଆହେଲା 5000 ସମାନ ଡ୍ୟାସ୍ ଶହ ଡ୍ୟାସ୍ ଦଶ। 5000କୁ ଡ୍ୟାସ୍ ଶହ, କେତେ ଶହ ହେବ 5000କୁ? ଦେଖ, ଆମେ ଲେଖିବା 5000, 5000। ଏ ହେଲା ଏକକ ଘର, ଏ ହେଲା ଦଶକ ଘର, ଏ ହେଲା ଶତକ ଘର, ଏ ହେଲା ହଜାର ଘର। ସେ କ'ଣ କହିଛି? କ'ଣ କହିଛି? ଡ୍ୟାସ୍ ଶହ, 5000କୁ କେତେ ଶହ? ଏଠି ଯଦି ଆମେ କମା ଦେଇଦେବା ହେଲେ କେତେ ହେଲା? ଏକକ, ଦଶକ, ଶତକ, ମାନେ 5000 ସମାନ କେତେ? 50 ଶହ। 50ଟି ଶହ ହେଲେ 5000 ହେବ। ଡ୍ୟାସ୍ ଦଶ, କେତେ ଦଶ ହେବ? ଆମେ ଯଦି 5000 ଲେଖିବା, ସେ କ'ଣ କହିଛି? ଡ୍ୟାସ୍ ଦଶ। ଏଠି ଯଦି ଆମେ କମା ଦେଇଦେବା କେତେ ଦଶ ହେଲା? 510। ଏ ହେଲା 510, ଏ ହେଲା 50 ଶହ। 5000 ସମାନ 50 ଶହ ସମାନ କେତେ? 510। ଠିକ୍ ସେଇଭଳି ଖ ନମ୍ବର ଦେଖିବା। 50 ଦଶ ମିଶାଣ 50 ଶହ। 50 ଦଶ କହିଲେ କେତେ ହେଲା? ଆମେ ସଂଖ୍ୟା ବାହାର କରିବା। 50 ଦଶ, 50, ଆମେ କ'ଣ କରିବା? 50 ଦଶ, 50, ଏ ହେଲା 50 ଦଶ ସମାନ କେତେ? 500। 50 ଦଶ କହିଲେ 500। ତାପରେ 50 ଶହ କହିଛି, 50 ଶହ, ଏ ହେଲା 50 ଶହ ସମାନ କେତେ? 5000। କେତେ ହେଲା? 0 0 5 5, 5500। କେତେ ହେଲା? 5500। ବର୍ତ୍ତମାନ ଦେଖିବା ଗ ନମ୍ବର। 5000 ମିଶାଣ 5000 ମିଶାଣ 5 1। 5000 କହିଲା, 5000 ମିଶାଣ 5 1 ଅର୍ଥାତ୍ 5 କେତେ ହେଲା? ଏ 5005 ହେଲା, 5005। ଏ ହେଲା ଗ ନମ୍ବରର ଉତ୍ତର। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।